ସାଜିଲା ବିଜେପିର ଏକମାତ୍ର ପନ୍ଥା, ରକ୍ତମୁଖା ହେଲା ବିଜେପି। ସୂଚନା ଅନୁସାରେ ନୟାଗଡ଼ ବ୍ଲକ ଅନ୍ତର୍ଗତ ନୋତର ଗ୍ରାମ ପଞ୍ଚାୟତ ବଉଳିସାହିରେ ୪ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବନ୍ଧୁକ, କଟୁରୀ, ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ରରେ ୪ ଯୁବକଙ୍କୁ ବିଜେପି କର୍ମୀ ଆକ୍ରମଣ କରିଛନ୍ତି। ବଉଳିସାହି ଗ୍ରାମର ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥ ଗାଁ ମନ୍ଦିର ପାଖରେ ଛିଡ଼ା ହୋଇଥିବା ବେଳେ ହଠାତ୍ ବିଜେପି କର୍ମୀମାନେ ଆସି ଗୁଳିଚାଳନା କରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିସହ ଗ୍ରାମର ପୃଥ୍ୱୀରାଜ ଦଳବେହେରାଙ୍କ ହାତ ଗୋଡ଼କୁ ହାଣି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। ପୃଥ୍ୱୀରାଜଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଭାବେ ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥଙ୍କ ଦେହରେ ଅନେକ ଗୁଳି ବାଜିଥିବାରୁ ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ବଉଳିସାହି ଗ୍ରାମର ବନମାଳୀ ନାୟକ, ସନ୍ତୋଷ ନାୟକ, ନାଲୁ ବେହେରା, ବିଜୟ ନାୟକ, କାଶୀନାଥ ନାୟକ ଓ ଗଙ୍ଗାଧର ଜେନା ମିଳିତ ଭାବେ ସେମାନଙ୍କୁ ଆକ୍ରମଣ କରିଥିବା ଆହତମାନେ ସୂଚନା ଦେଇଛନ୍ତି। ଆଗକୁ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି କର୍ମୀମାନେ ରକ୍ତମୁଖା ହୋଇ ଆକ୍ରମଣ କରୁଛନ୍ତି। ଯାହା ସାଧାରଣ ଜନତା ଆଶା କରୁନଥିଲେ, ତାହା ବିଜେପି କରି ଦେଖାଇଲା ବୋଲି ଶୁଣିବାକୁ ମିଳିଥିବା ବେଳେ ଗଣ୍ଡଗୋଳ ବିଜେପିର ଏକମାତ୍ର ପନ୍ଥା ବୋଲି ଆହତମାନେ ପ୍ରକାଶ କରିଛନ୍ତି।
ଆଉ ଥରେ କହିଲ।
ରାଜେଶ ପ୍ରଧାନ। ଆମେ ଜଗନ୍ନାଥ ମନ୍ଦିର ଗୋଟେ ଠିଆ ହେଇଛୁ, ସେ ଆସିଲେ 5 ଜଣ, ଡାଇରେକ୍ଟ ଆମକୁ ବନ୍ଧୁକ ଆଉ ଖଣ୍ଡାରେ ଆକ୍ରମଣ କଲେ। ଆଉ ବନ୍ଧୁକ ମାରିକି ମୋର ସବୁ ଏଇଟା ମାରିଛନ୍ତି, ଆଉ ସେ ମୋର ଗୋଟେ ଭାଇକି ହାଣିଛନ୍ତି। ଆଉ
କଣ ପାଇଁ ଆକ୍ରମଣ କଲେ? କୋଉମାନେ ଆକ୍ରମଣ କଲେ?
ବନମାଳୀ ନାୟକ, ବିଜୟ ନାୟକ, କାଶୀ ନାୟକ, ଗଙ୍ଗାଧର ଜେନା, ଏସବୁ ଆସିକି ଆକ୍ରମଣ କଲେ। ଆଉ
କଣ ପାଇଁ? କାରଣ କଣ?
କାରଣ କିଛି ନାହିଁ, ସିଏ ଦଳ ହିସାବରେ ଭାବିକି ଆମକୁ ଆକ୍ରମଣ କରିଛନ୍ତି। ଆଉ
ସେମାନେ କୋଉ ଦଳର? ତମେ
ହଁ, କୁହ।
ସେ ବିଜେପି ଦଳର, ଆମେ ବିଜେଡି ଦଳ। ସେ ଆମକୁ ଆସିକି, ଆମେ 3 ଜଣ ଠିଆ ହେଇଥିଲୁ, ଆମ ହାତରେ କିଛି ନାହିଁ, ସିଏ ଖଣ୍ଡା ବନ୍ଧୁକ ଧରିକି ଆସିକି ଆମକୁ ଆକ୍ରମଣ କଲେ।
ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି ନା କଣ?
ହଁ, ଆକ୍ରୋଶମୂଳକ ଭାବିକି ଆକ୍ରମଣ କରିଛନ୍ତି। ଆଉ
ଏବେ କାହାର କଣ କ୍ଷତି ହେଲା?
ମୋଠି ଗୁଳି ବାଜିଛି, ଆଉ ସେ ମୋର ଗୋଟେ ଭାଇକୁ ହାଣିଛନ୍ତି। ଆଉ
ତ ଗୁରୁତର କେଉଁମାନେ ଅଛନ୍ତି?
ଗୁରୁତର ପୃଥ୍ୱୀରାଜ ଦଳବେହେରା ଆଉ ରାଜେଶ ପ୍ରଧାନ, ମୁଁ।
କଣ କାରଣ? କାରଣ କଣ?
କାରଣ କିଛି ନାହିଁ, ଆମେ ଆସିକି ମନ୍ଦିର ଠିଆ ହେଇଛୁ, ସିଏ ଆସିକି ଆକ୍ରମଣ କରିଛନ୍ତି।
କଣ ହେଇଛି? କେମିତି ଆକ୍ରମଣ କଲେ? କିଏ ଆକ୍ରମଣ କଲେ?
ଆମେ 3 ଜଣ ଠିଆ ହେଇଥିଲୁ ମନ୍ଦିର ଠିନା। ସେମାନେ ବିଜେପି ସମର୍ଥିତ କିଛି ଲୋକ ଆସିକି 7-8 ଜଣ ବମ୍ ବନ୍ଧୁକ ଧରିକି ଆଉ କଟୁରୀ ଆଉ ଫାରସା ଧରିକି ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ
କୋଉଥିରେ ଆଟାକ୍ କଲେ?
ଡାଇରେକ୍ଟ ସେ ଆସୁ ଆସୁ ଆଗ ବନ୍ଧୁକ ଫୁଟେଇଲେ, ବନ୍ଧୁକ ଫୁଟା ଗୁଳି ଯାହା ହେଇଛି ବାଜିଛି। ଆଉ ମୋର ସେଇ ସବୁ ସାଙ୍ଗ ପୃଥ୍ୱୀରାଜ ଦଳ ତାକୁ ହାଣିଲେ, ଆଉ ରାଜେଶ ପ୍ରଧାନକୁ ଏଠି ଗୁଳି ମାଡ଼ କରିଛନ୍ତି, ବାଡ଼ାବାଡ଼ି କଲେ ବନ୍ଧୁକର ପଛପଟେ। ତାପରେ ଗଲେ 3-4 ଚୋଟ ଫଲ୍ସ ଫାୟାରିଂ କରିକି ଯାଇଛନ୍ତି। ଆଉ
କୋଉମାନେ ଆସିଥିଲେ? କିଏ କିଏ?
ସିଏ ବିଜେପିର ଲୋକ ସବୁ ତ, ବନମାଳୀ ନାୟକ, ତା ପୁଅ ସନ୍ତୋଷ ନାୟକ, ହାଲୁରି ବେହେରା, ବିଜୟ ନାୟକ, କାଶୀନାଥ ନାୟକ, ଗଙ୍ଗାଧର ଜେନା, ଏମିତି ସବୁ ଆଉ କେତେ ଜଣ। ଆଉ
କାହାର କଣ ସବୁ, କାହାର କଣ ଆହତ ହୋଇଛନ୍ତି, କଣ ହେଇଛି?
ଆହତ ପୃଥ୍ୱୀରାଜ ଦଳବେହେରାର ଦୁଇଟା ହାତ, ଏପଟ ହାତ ଏପଟ ହାତ ହାଣି ଦେଇଛନ୍ତି। ଆଉ ରାଜେଶ ପ୍ରଧାନର ଗୁଳି ଯେଉଁ ମାଡ଼ କରିଛନ୍ତି ସବୁ ବାଜିଛି, ସବୁ ଏଗୁଡ଼ାକ ତା ଦେହଟା ବାଜିଛି। ମୋର ବି ଟିକେ ଏଇଟା ଆଘାତ ହେଇଛି, ଛାତିରେ ଟିକେ ଯେଉଁ ବମ୍ ପକେଇଥିଲେ ସେ ଯେଉଁ ମୁଁ ଟିକେ ଆଘାତ ହେଇଛି। ଆଉ
ସମସ୍ତେ ଗୁରୁତର କି?
ପୃଥ୍ୱୀରାଜ ଦଳବେହେରା ଟିକେ ଅଧିକ ଗୁରୁତର ଅଛନ୍ତି, ଆଉ ରାଜେଶ ପ୍ରଧାନ ମଧ୍ୟ। ଆଉ
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।